ସବୁ ଭୋଜି ଭାତରେ ସବୁବେଳେ ମୁଢ଼ି ଘାଣ୍ଟ ଖାଉଥିବେ। ଏମିତି ଆସନ୍ତୁ ଆଜି ବନେଇବା ଘରେ ମୁଢ଼ି ଘାଣ୍ଟ। ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ହେଇଯିବ। ଘରେ ଥିବା କିଛି ମସଲାରେ ଆମେ ଆକୁ ପ୍ରସ୍ତୁତ କରିବା। ମୁଁ ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଏବେ ଦେଖନ୍ତୁ, ପୁରା ଦେଖିବେ। ନମସ୍କାର, ଗୁନୁ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଠି ମୁଁ ବୁଟ ଆଳୁ ମୁଢ଼ି ଘାଣ୍ଟ କରିବା ପାଇଁ ଏଠି ମୁଁ 150 ଗ୍ରାମର ବୁଟକୁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ ବୁଟକୁ ବି ଗରମ ପାଣିରେ ପକାଇ ପାରିବେ। ତ ଅଧଘଣ୍ଟା ଆଗରୁ ମୁଁ ବୁଟଟାକୁ ପକାଇକି ରଖିଥିଲି, ତ ବଢ଼ିଆ ଆଗରେ ଫୁଲି ଯାଇଛି। ତ ଏବେ ଆକୁ ଆମେ ସାଇଡ଼୍ କରିବା। ତ ଏବେ ଦେଖନ୍ତୁ, ମୁଁ ଦୁଇଟା ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି କାଟି ନେଇଛି। ସବୁ ବଢ଼ିଆ ଭାବରେ ଗୋଟେ ସାଇଜ୍ର କାଟିଛି। ଆପଣ ଚାହିଁଲେ ଯେକୌଣସି ସାଇଜ୍ରେ ବି କାଟିପାରିବେ। ତ ଏବେ ମୁଁ ଖଣ୍ଡେ କଖାରୁକୁ ନେଇଛି। ଆପଣ ଯଦି ଚାହିଁବେ କଖାରୁକୁ ସ୍କିପ୍ ବି କରିପାରିବେ, ତା ଜାଗାରେ ଆପଣ ଆଳୁ ଦେଇପାରିବେ। ତ ମୁଁ ଏଠି କଖାରୁ ଖଣ୍ଡେ ନେଇଛି। କଖାରୁ ଆଳୁ ପକାଇଲେ କ'ଣ ବୁଟରେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏବେ ଗୋଟେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ ଆମେ ବୁଟ ଦେଇଦେବା ପ୍ରଥମେ। ତାପରେ ଆମେ ଏଠି ଆଳୁକୁ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ କଖାରୁ ଦେଇଦେବା। କଖାରୁ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଆଉ ଅଳ୍ପ ଟିକେ ଦେଇଦେବା ହଳଦୀ ଆଉ ଦରକାର ମୁତାବକ ଦେଇଦେବା ଏଠି ପାଣି, ଯେମିତିକି ବୁଟ, ଆଳୁ ଆଉ କଖାରୁ ପୁରା ବୁଡ଼ିକି ରହିବ। ବହୁତ ପାଣି ଦେବା ଦରକାର ନାହିଁ, ଜମା ବି ବହୁତ ପାଣି ଦେବେନି। ତ ଦେଖନ୍ତୁ, ଏତିକି ପାଣି ଦେଇଦେବେ ଯେମିତି ସବୁ ବୁଡ଼ିକି ରହିବ। ଆକୁ ଲିଡ଼୍ଟାକୁ ପୁରା ବନ୍ଦ କରିଦେବେ। ଆକୁ ଦୁଇଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ କୁକ୍ କରିନେବେ। ଓଭର କୁକ୍ କରିବା ଜମା ବି ଦରକାର ନାହିଁ। ତ ଏଠି ମୋର ହେଇ ସିଟି ଦେଇ ଦେଇଥିଲା। ତ ଏବେ ଏଠୁ କରେଇ ନେଇଯିବା। କରେଇ ଭଲ ଭାବରେ ଗରମ କରିସାରିଲା ପରେ 2ରୁ 4 ଟେବୁଲ୍ ସ୍ପୁନ୍ ଏଠି ତେଲ ଦେଇଦେଲି। ଏଠି ମୁଁ ଲୁଣ ହଳଦୀ ଗୋଳେଇକିରି ଅଧ କିଲୋ ମାଛ ରଖିଥିଲି। ଆକୁ ସବୁ ମାଛ ଭାଜିବା ସମସ୍ତଙ୍କୁ ଜଣା, ତ ମୁଁ ଏଠି ଦେଖେଇବା ପାଇଁ ପ୍ରୋସେସଟା କରିନେଉଛି। ମାଛ ଜମା ବି ହାତ ମାରିବେନି। ମାଛ ତଳ ସାଇଡ଼ରୁ ଟିକେ ହେଇସାରିଲା ପରେ ମାଛଟାକୁ ଭାଜିବେ, ତ ଜମା ବି ମାଛ ଭାଙ୍ଗିବନି। ତ ଦେଖନ୍ତୁ, ବଢ଼ିଆ ଭାବରେ ମୋର ଗୋଟେ ସାଇଡ଼୍ ହେଇସାରିଲାଣି। ମୁଁ ସବୁ ସାଇଡ଼୍କୁ ଏମିତି କରିକି ଭାଜି ନେବି। ତ ଦେଖନ୍ତୁ, ସବୁ ସାଇଡ଼୍କୁ ଏମିତି ବଢ଼ିଆ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ା ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୋର ଏଠି ଏତକ ମାଛ ସବୁ ମୁଁ ଭାଜି ନେଇଛି। ଏବେ ମୁଣ୍ଡଟାକୁ ବି ମୁଁ ଭଲ ଭାବରେ ଭାଜି ନେବି। ମୁଣ୍ଡଟା ଯଦି ଭଲ ଭାବରେ ନ ଭାଜିବେ ତ ମୁଣ୍ଡ କଞ୍ଚା ଲାଗିବ, ଭଲ ଲାଗିବନି। ସେମ୍ କରେଇରେ ମୁଁ ଆହୁରି 3ରୁ 4 ଟେବୁଲ୍ ସ୍ପୁନ୍ ଏଠି ମୁଁ ସୋରିଷ ତେଲ ଦେଇଛି। ମାଛ ତରକାରୀରେ ସୋରିଷ ତେଲ ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ ଗୋଟେ ତେଜପତ୍ର ଦେଇଦେଲି, ଖଣ୍ଡେ ଡାଲଚିନି ଦେଇଦେଲି। ଡାଲଚିନିଟା ଟିକେ ଭଲ ଭାବରେ ହେଇସାରିଲା ପରେ ଦୁଇଟା ପିଆଜକୁ ମୁଁ ଏଠି ଛୋଟ ଛୋଟ ଚପ୍ କରି ନେଇଛି, ଆକୁ ସବୁ ଦେଇଦେବି। ତାକୁ ଭଲ ଭାବରେ ଭାଜିଦେବି, ଯେମିତି ପିଆଜ ପୁରା ସଫ୍ଟ ହେଇଯିବ ଆଉ ତାର ହାଲକା କଲର୍ ଚେଞ୍ଜ ହେଇଯିବ, ସେ ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୋର ଏଠି ହେଇଗଲାଣି। ତ ମୁଁ ଏଠି ଏବେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣକୁ ମୁଁ ବାଟିକି ରଖିଦେଇଥିଲି। ଆପଣ ଯଦି ଚାହିଁବେ ଅଦା ରସୁଣ ପେଷ୍ଟ ଜାଗାରେ ଆପଣ ଯଦି ଚାହିଁବେ ଏଠି ଅଦା ରସୁଣ ଛେଚିକି ବି ଦେଇପାରିବେ, ତାର ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆକୁ ବଢ଼ିଆ ଭାବରେ କଷି ନେବି ଯେଉଁ ପର୍ଯ୍ୟନ୍ତ ରସୁଣ ଆଉ ଅଦାରୁ କଞ୍ଚା ସ୍ମେଲ୍ ନ ଯାଇଛି। ଏଠି ମୋର କଞ୍ଚା ସ୍ମେଲ୍ ଗଲାଣି ହେରି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏଇଠି ମୁଁ ଟିକେ ମସଲା ଦେଇଦେବି। ହଳଦୀ ଦେଇଦେଲି ଅଧ ଚାମଚ, ଆଉ ଗୋଟେ ଚାମଚ ଦେଲି ଧନିଆ ପାଉଡ଼ର, ଗୋଟେ ଚାମଚ ଦେଇଦେଲି ଏଠି କାଶ୍ମୀର ରେଡ଼୍ ଚିଲି, ଆଉ ଏଠି ମୁଁ ଗୋଟେ ଚାମଚ ଦେଲି ମଟନ୍ ମସଲା। ଆପଣ ଚାହିଁଲେ ଚିକେନ୍ ମସଲା କି ଫିସ୍ ମସଲା ଏଠି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେବି, ଯେମିତି ଟମାଟୋ ବଢ଼ିଆ ଭାବରେ ସଫ୍ଟ ହେଇଯିବ ସେ ପର୍ଯ୍ୟନ୍ତ ବଢ଼ିଆ ଆଗରେ କଷି ନେବି। ଅଳ୍ପ ଟିକେ ଟିକେ ପାଣି ଦେଇକି କଷିବେ। ଯେହେତୁ ମୁଁ ଏଠି ତେଲ କମ୍ ୟୁଜ୍ କରିଛି, ତ ମୋର ଏଠି ମସଲା ଲାଗିଯିବାର ସମ୍ଭାବନା, ତ ଏଠି ପାଣି ଟିକେ ଟିକେ ଦେଇକି କଷିଦେଲି। ଦେଖନ୍ତୁ, ଏଠି ଭଲ ଭାବରେ ମୋର ମସଲା କଷି ହେଇଗଲାଣି, ତେଲ ବି ସେପାରେଟ୍ ହେଇଗଲାଣି। ତ ଏଠି ଯେଉଁ ମାଛ ଗୋଟେ ମୁଣ୍ଡ, ଗୋଟେ ଲାଞ୍ଜ, ଗୋଟେ ମଝି ପିସ୍କୁ ଦେଇଛି। ଆପଣ ଯଦି ମାଛ ମୁଣ୍ଡ କି ଲାଞ୍ଜ ଅଧିକ ଥିବ, କେବଳ ମାଛ ମୁଣ୍ଡ ଲାଞ୍ଜରେ ବି ଏଇଟା କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଏତିକି ଦେଇକି ଆକୁ ଭଲ ଭାବରେ ମାଛକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି, ଯେମିତି ମସଲା ମାଛ ପୁରା ବଢ଼ିଆ ଭାବରେ କଷି ହେଇଗଲା ପରେ। ତ ଏଠି ଦେଖନ୍ତୁ, ମୋର ଏଠି ମାଛ ଆଉ ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏଠି ଯେଉଁ ମୁଁ ସିଝେଇକି ରଖିଥିଲି ବୁଟ, ଆଳୁ, କଖାରୁ, ତ ଏଠି ମୋର ଦେଖନ୍ତୁ ପୁରା ଗୋଟି ଗୋଟି ହେଇକି ଅଛି, ଓଭର କୁକ୍ ଜମା ବି ହେଇନି। ତ ଏଠି ୟାକୁ ସବୁ ଦେଇକି ଭଲ ଭାବରେ ୟାକୁ ମିଶାଇ ନେବା। ଦେଖନ୍ତୁ, ବଢ଼ିଆ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଏଠି ମୁଁ କିଛି ପାଣି ଦେଇଦେବି। ମୋତେ ଏଠି ଟିକେ ତରକାରୀଟା ଟିକେ ଅଳ୍ପ ଟିକେ ଝୋଳ ରଖିବି, ତ ପାଣି ଦେଇଦେବି। ଆପଣ ଯଦି ପୁରା ଝୋଳ ରଖିବେ, ଏଠି 2 କପ୍ ପାଣି ଦେଇପାରିବେ। ମୁଁ ଏଠି 1 କପ୍ ପାଣି ଦେଇଛି। ତ ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇ ନେବା। ଆକୁ ଦେଖନ୍ତୁ, ବଢ଼ିଆ ଭାବରେ କେମିତି ଫୁଟି ଆସିଲାଣି, ବହୁତ ସୁନ୍ଦର କଲର୍ ଦେଖାହେଉଛି। ଲିଡ଼୍ଟାକୁ ବନ୍ଦ କରିଦେବା, 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟିବାକୁ ଛାଡ଼ିଦେବା। ଏଠି ମୋର 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।
ଆକୁ ଆଉ ଟିକେ ଭଲ ଭାବରେ ମିଶାଇ ନେବେ, କାହିଁକିନା ବୁଟ ଯେହେତୁ ପଡ଼ିଛି, ଏଥିରେ ତଳୁ ଲାଗିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କଞ୍ଚା ଲଙ୍କା ଟିକେ ଦେବି ବଢ଼ିଆ ଫ୍ଲେଭର୍ ପାଇଁ। କଞ୍ଚା ଲଙ୍କାରୁ ମଝିରୁ ଚିରି ନେଇଛି। ଆକୁ ଟିକେ କଞ୍ଚା ଲଙ୍କା ଦେଲେ କ'ଣ, ଆର ଏମିତି ଉପରେ କଞ୍ଚା ଲଙ୍କା ଦେଲେ ବଢ଼ିଆ ଲାଗିବ। ଅଧ ଛୋଟ ଚାମଚ ମୁଁ ଦେଇଦେଇଛି ଏଠି ଗରମ ମସଲା, ଆଉ ଅଳ୍ପ ଟିକେ କସ୍ତୁରୀ ମେଥି ଏମିତି ମୁଁ ଆକୁ କରିକି ଦେଇପାରିବି, କ୍ରସ୍ କରିକି ଦେଇଦେଲି। ଆପଣ ଯଦି ଚାହିଁବେ, ଏଠି ଧନିଆ ପତ୍ର ବି, ଫ୍ରେଶ୍ ଧନିଆ ପତ୍ର ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇ ନେବି। ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ତ ରହୁଛି, ଆସିବେ ଗୋଟେ ସୁନ୍ଦର ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।